मैं ये कहूँगा कि जो कोविड-19 जो पैंडेमिक है सारा वर्ल्ड में, इसमें बहुत सारे जाने जा चुके हैं, बहुत सारे अभी अफेक्टेड हैं। तो उड़ीसा में भी ऐसे 18 से ज़्यादा अभी अफेक्टेड हैं, बहुत सारे लोग अभी रिकवरी हो चुके हैं। फिर भी जो लोग फ्रंट लाइन में हमारे लिए काम कर रहे हैं, हमारे फैमिली के लिए, हमारे सुरक्षा के लिए जो लोग काम कर रहे हैं, वो डॉक्टर्स हैं और ग्रास रूट लेवल में जो PRI हैं, आशाकर्मी हैं, आंगनबाड़ी दीदी हैं, टीचर्स और पुलिस जो सब आरक्षी बाहिनी में जो सब हैं, सबको सम्मान देने के लिए मान्यवर मुख्यमंत्री श्री नवीन पटनायक जी के आह्वान से हम सब ये राष्ट्रगान के लिए, उड़ीसा का जो राष्ट्रगान वंदे उत्कल जननी वो गाने के लिए डिसीजन लिया गया था, उसको आज हम यहाँ 5:30 बजे हम संपन्न किए। सबसे बड़ा बात यह है कि आज ये उनको एक्नॉलेज के लिए हम जो किए हैं, आगे जाकर वो लोग हमारे लिए जो काम करें, ये उनके लिए एक्नॉलेजमेंट है और मैं उनके लिए आभारी हूँ। और सारे स्पोर्ट्स फ्रैटर्निटी जो ऑफिशियल्स है, जितने भी आए हैं आर्टिस्ट और स्पोर्ट्स पर्सन्स, उन सबको भी मैं धन्यवाद देता हूँ।
सर, अगर हम बात करें ओडिशा की बात करें तो ओडिशा में अगर जो कोरोना से जो लोगों की मौत की संख्या काफ़ी कम है, ओडिशा हमेशा आगे रहा है। तो जो ये राष्ट्रगान के माध्यम से लोगों को इंस्पायर करने की कोशिश की जा रही है जो कि है, तो उन्हें कितना उत्सुकता मिलेगा?
जी, ये एक चेतना है, ये सबके अंदर लाने के लिए, सबका जो विनम्र भाव से ये गान करने से हम सबका उनके लिए जो एक्नॉलेजमेंट उसको दिखाने के लिए हम किए हैं। और उनका जो सैक्रिफाइस है, जो डॉक्टर से लेकर जो सब फ्रंटलाइन वॉरियर हैं, उसके लिए हम सब आभारी हैं।
ରୋଲ ଯିବା।
ସାର୍, କ'ଣ କହିବେ, ଆଜି ସମସ୍ତେ ଏକାଠି ହେଇଛନ୍ତି ସେଇ ଯୋଦ୍ଧାମାନଙ୍କୁ ସମ୍ମାନ କରିବା ପାଇଁ, ତାଙ୍କ ଉଦ୍ଦେଶ୍ୟରେ ହେଇଛି, କ'ଣ କହିବେ?
ଦେଖନ୍ତୁ, ଆପଣମାନେ ଯେପରି ଜାଣିଛନ୍ତି, ଯେଉଁ ବିଶ୍ୱ ମହାମାରୀ ରୂପେ ଦେଖାଦେଇଛି କୋଭିଡ଼-19, ସେଥିରେ ଆଜି ସାରା ବିଶ୍ୱରେ ବହୁତ ଲୋକ ଆକ୍ରାନ୍ତ ଏବଂ ବହୁତ ଲୋକ ମୃତ ମଧ୍ୟ। ସେହିପରି ଓଡ଼ିଶାରେ ଯେଉଁ ପାଖାପାଖି 1800ରୁ ଉର୍ଦ୍ଧ୍ୱ ଲୋକମାନେ ବର୍ତ୍ତମାନ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ପାଇଁ ଏବଂ ଆମମାନଙ୍କୁ ଏବଂ ଆମମାନଙ୍କ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଆଜି ଯୋଦ୍ଧା ଭାବରେ ଲଢ଼େଇ କରୁଛନ୍ତି, ସେ ଡକ୍ଟର ହୁଅନ୍ତୁ କିମ୍ବା ପଞ୍ଚାୟତ ଲେବୁଲରେ ସରପଞ୍ଚ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ପୋଲିସ ବାହିନୀ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଆମେ ଅନ୍ତରରୁ ଧନ୍ୟବାଦ ଜଣାଉଛୁ। ପୂର୍ବରୁ ଯେତେବେଳେ ବି କୌଣସି ଜାଗାରେ କିଛି ଦେଖାଦେଇଛି ବିପଦ, ସବୁବେଳେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ସ୍ପୋର୍ଟସ୍ ଫ୍ରାଟର୍ନିଟି ତରଫରୁ ଆମେ ସଲିଡାରିଟି ଦେଖେଇଛୁ। ଆମେ ସମସ୍ତେ ବିଶ୍ୱ ଭ୍ରାତୃ ଭାବରେ ସେଇ ବିଶ୍ୱାସ ରଖିଛୁ ଯେ ଯେଉଁମାନେ ଆମ ପାଇଁ ଆଜି ଫ୍ରଣ୍ଟ ଲାଇନ୍ରେ ଲଢ଼ୁଛନ୍ତି, ସେମାନଙ୍କୁ ଆମେ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ବନ୍ଦେ ଉତ୍କଳ ଜନନୀ, ଯେଉଁ ଆମର ଓଡ଼ିଶାର ଜାତୀୟ ସଙ୍ଗୀତ ହିସାବରେ ଆମେ ଯାହାକୁ ପାଳୁଛୁ, ତାକୁ ଆମେ ସମସ୍ତେ ଏକ ସ୍ୱରରେ 5:30ରେ ଗାନ କଲୁ। ଏବଂ ଆଜି ମଧ୍ୟ ମୁଁ ଏଠାରେ କହି ରଖେ, ବିଶିଷ୍ଟ କ୍ରୀଡ଼ାବିତମାନେ ଆମ ଗହଣରେ ଅଛନ୍ତି, କଳାକାରମାନେ ଅଛନ୍ତି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି କ୍ରୀଡ଼ା ସଂଗଠକମାନେ ଅଛନ୍ତି। ଆପଣମାନେ ଏଟାକୁ କଭର କରିଛନ୍ତି ଏବଂ ଲାଇଭ୍ ଏଟା ଦେଖାହେଉଛି। ବିଶ୍ୱରେ ଯେଉଁ ଜାଗାରେ ଆମର ଓଡ଼ିଶାର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଥିଲେ ଏବଂ ଯାହାଫଳରେ ଏଇ ଗୋଟିଏ ସମୟରେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରି ସେଇ କରୋନା ଯେଉଁ କୋଭିଡ଼-19 ଯେଉଁମାନେ ଯୋଦ୍ଧା, ସେମାନଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କର ଯେଉଁ ତ୍ୟାଗ, ତାକୁ ଆମେ ଏଇଟା ଗୋଟେ ଆକ୍ନୋଲେଜ୍ କରୁଛୁ ଏବଂ ତାଙ୍କୁ ଏଇଟା ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ କିପରି ଓଡ଼ିଶାର ସମସ୍ତେ ସୁରକ୍ଷିତ ରହିବେ, ସେମାନଙ୍କୁ ମଧ୍ୟ ସେଥିପାଇଁ ଆମେ ସମ୍ମାନ ଜଣାଉଛୁ।